କଟକରେ କିନ୍ନରଙ୍କୁ ମାଡ଼ ଅଭିଯୋଗ। ଜଣେ ଆରପିଏଫ୍ ଯବାନ କିନ୍ନରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଆରପିଏଫ୍ ଥାନା ପରିସରରେ ଉତ୍ତେଜନା ଦେଖାଦେଇଛି। ମାଡ଼ ମାରିବା ପ୍ରତିବାଦରେ ବହୁ କିନ୍ନର ଯାଇ ଆରପିଏଫ୍ ଥାନା ଭିତରେ ପଶି ହଲାପଟା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କିନ୍ନରଙ୍କୁ ମାଡ଼ ମାରିଥିବା ଆରପିଏଫ୍ ଯବାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆସିଛି, ତ ବର୍ତ୍ତମାନ ସ୍ଥିତି କ'ଣ ରହିଛି? କାହିଁକି ତାଙ୍କୁ ମାଡ଼ ମାରିଲେ? କ'ଣ ଘଟଣା ରହିଥିଲା ପ୍ରକୃତରେ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, କଟକର ରେଲୱେ ଷ୍ଟେସନରେ କିନ୍ନରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହେଇଛି ଏବଂ ଆରପିଏଫ ଥାନାର କିଛି କର୍ମଚାରୀ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହେଇଛି ଏବଂ କିନ୍ନର ଦୁଇ ଜଣ ସେଥିରେ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଯଦି ଦେଖିବା, କିନ୍ନରମାନଙ୍କର ପ୍ରତିକ୍ରିୟା ଆମେ ଯେତେବେଳେ ନେଇଥିଲୁ, ସେ କହିଥିଲେ କିଛି ଆରପିଏଫ ର ପୋଲିସ କର୍ମଚାରୀ ତାଙ୍କୁ ପ୍ରଥମେ ଟଙ୍କା ମାଗିଥିଲେ ଏବଂ ଟଙ୍କା ନ ଦେବାରୁ ସେ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। 8 ଜଣ ଆରପିଏଫ ର ପୋଲିସ କର୍ମଚାରୀ ଥିଲେ, ଯେଉଁଠି 4 ଜଣ କିନ୍ନର ରହିଥିଲେ। ତାଙ୍କୁ ପ୍ରଥମେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣରେ ସେମାନେ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହାପରେ କିନ୍ନର ସଂଘ ପକ୍ଷରୁ ମଧ୍ୟ ସବୁ ଆସିଥିଲେ ଏବଂ ଏହାପରେ ଉତ୍ତେଜନା ପ୍ରକାଶ ପାଇଛି ଷ୍ଟେସନରେ। ଦୀର୍ଘ ସମୟ ଧରି ସେମାନେ ଜିଆରପି ଥାନା ଘେରାଉ କରିଥିଲେ ଏବଂ ଆରପିଏଫ ଥାନା ମଧ୍ୟ ଘେରାଉ କରିଥିଲେ ଏବଂ ଏହାପରେ ବର୍ତ୍ତମାନ ମାଲଗୋଦାମ ପୋଲିସ ଏବଂ ଜିଆରପି ପୋଲିସ ଏବଂ ଆରପିଏଫ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚୁଛନ୍ତି ଏବଂ ବୁଝାସୁଝା କରୁଛନ୍ତି ଏବଂ ଗୋଟିଏ ପଟେ ବୁଝାସୁଝା ଚାଲିଛି ଏବଂ ଅନ୍ୟପଟେ ଯୋଉ କିନ୍ନର ମାନେ ରହିଛନ୍ତି ତାଙ୍କ ପକ୍ଷରୁ ମଧ୍ୟ ଯିଏ ଆହତ ହୋଇଛନ୍ତି ବା ମାଡ଼ରେ ଯିଏ ଆଘାତ ଯେଉଁମାନଙ୍କୁ ଲାଗିଛି, ସେମାନେ ଏତଲା ମଧ୍ୟ ବର୍ତ୍ତମାନ ଦେଉଛନ୍ତି ଜିଆରପି ଥାନାରେ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କାହିଁକିନା ବାରମ୍ବାର ଏଇଭଳି ଘଟଣା, ସେମାନେ କହିଛନ୍ତି ଯେ ବାରମ୍ବାର ଏଇଭଳି ଘଟଣା କିନ୍ନର ମାନଙ୍କୁ କରାଯାଉଛି ଏବଂ ଜୋର ଜବରଦସ୍ତ ପୋଲିସ କର୍ମଚାରୀ ମାନେ ତାଙ୍କୁ ଟଙ୍କା ମାଗୁଛନ୍ତି ଏବଂ ଟଙ୍କା ନ ଦେବାରୁ ତାଙ୍କୁ ଆକ୍ରମଣ କରାଯାଉଛି, ଇଣ୍ଟେନ୍ସନାଲି ତାଙ୍କୁ ଆକ୍ରମଣ ହେଇଛି।
ଏବଂ ତାର ମଧ୍ୟ ପ୍ରତିବାଦ କରିଛନ୍ତି କିନ୍ନରମାନେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।